ଦଶହରା ପୂର୍ବରୁ ସରିବ ରାସ୍ତାଘାଟର ମରାମତି କାମ। ଆସନ୍ତା ୬ ତାରିଖରେ ବସିବ ବଡ଼ ବୈଠକ। କଟକ, ଭୁବନେଶ୍ୱରର ସମସ୍ତ ବିଧାୟକ, ମେୟର, କମିଶନରଙ୍କ ସହ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ସେପ୍ଟେମ୍ବର ୨୦ ସୁଦ୍ଧା ସବୁ ରାସ୍ତାର ମରାମତି କାମ ସରିବ। ଏ ନେଇ ୬ ତାରିଖ ବୈଠକରେ ରୋଡ ମ୍ୟାପ ପ୍ରସ୍ତୁତ ହେବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ।
ଆସନ୍ତା ୬ ତାରିଖ ଦିନ ଆମେ ନିର୍ଦ୍ଦିଷ୍ଟ ହେଇଛି ଭୁବନେଶ୍ୱର, କଟକର ଦୁଇଟି ଯାକ ମ୍ୟୁନିସିପାଲ କର୍ପୋରେସନର ଏବଂ ତା ସହିତ ସମଗ୍ର ଓଡ଼ିଶାର ଯେତେ ସହରାଞ୍ଚଳ ଅଛି, ଯେଉଁଠି ଦଶହରା ପାଇଁ ଲୋକଙ୍କର ଯାତାୟାତ ଅଧିକା ହେବ, ସବୁ ଜାଗା ଗୁଡ଼ିକରେ ଯାହା ଯାହା ଅଛି ରିପେୟାରିଂର କାମ, ସେ ସବୁଗୁଡ଼ିକ ଆସନ୍ତା ୨୦ ତାରିଖ ସୁଦ୍ଧା ସାରିବା ପାଇଁ ବିଭାଗର ସବୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯିବ। ଦୁଇଟି ଯାକ ମ୍ୟୁନିସିପାଲ କର୍ପୋରେସନର ସମସ୍ତ ବିଧାୟକ, ମେୟର, କମିଶନରଙ୍କଠୁ ଆରମ୍ଭ କରିକି ଆମ ବିଭାଗର ସମସ୍ତ ଅଧିକାରୀ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଟୁ ଏବଭ୍ ଯେତିକି ଅଛନ୍ତି ଅଫିସର ସମଗ୍ର ଓଡ଼ିଶା ସାରା, ସେ ସମସ୍ତଙ୍କୁ ସେ ବୈଠକରେ ଏକାଠି କରାହେଉଛି ଏବଂ ସେଥିରେ ଆମେ ଏ ବାବଦରେ ଗୋଟେ ସ୍ପଷ୍ଟତାର ସହିତ ତାଙ୍କୁ କୁହାଯିବ ଯେ ୨୦ ତାରିଖ ସୁଦ୍ଧା ସମସ୍ତ ରିପେୟାରିଂ କାମକୁ ଶେଷ କରିବା ପାଇଁ।